ବାଟମାରଣା ହେଉଛି ମଧ୍ୟାହ୍ନ ଭୋଜନ ଯୋଜନା ଅର୍ଥ। ମଧ୍ୟାହ୍ନ ଭୋଜନରେ ପେଟ ପୁରୁନି କି ସବୁ ପିଲାଙ୍କୁ ମିଳୁନି ତରକାରୀ। ଅଭିଯୋଗ ପରେ ବି ସୁଧୁରିଲାନି କି ସମାଧାନ ହେଲାନି ସମସ୍ୟା। ଆଜି ବି ଭାତ ପାଇଲେ କିନ୍ତୁ ତରକାରୀ ନ ପାଇ ଭାତ ଥାଳି ଧରି ଭୋକିଲା ପେଟରେ ଅଭିଯୋଗ ପାଇଁ ଧାଇଁଲେ ବିଡ଼ିଓଙ୍କ ପାଖକୁ। ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ରାସଗୋବିନ୍ଦପୁରଠାରେ ଥିବା ବିନୋଦ ରାୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ମଧ୍ୟାହ୍ନ ଭୋଜନକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅଶାନ୍ତି। ସୂଚନାଯୋଗ୍ୟ ଯେ ସବୁଦିନ ଭଳି ଆଜି ମଧ୍ୟ ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ କେବଳ ଭାତ ଦିଆଯାଇଥିବା ବେଳେ ତରକାରୀର ଅଭାବରୁ ଅଧିକାଂଶ ଛାତ୍ରଛାତ୍ରୀମାନେ ଖାଦ୍ୟ ଖାଇପାରିନଥିଲେ। ତରକାରୀ ନ ଦେବାରୁ ପିଲାମାନେ ଭାତ ଖାଇ ନ ପାରି ଅଭିଭାବକଙ୍କୁ ଜଣାଇଥିଲେ। ଘଟଣା ବିଷୟରେ ଜାଣିବା ପରେ ଏମ୍ଏମ୍ସିର କମିଟିର ସଭ୍ୟ, ସଭ୍ୟା ଓ ଅଭିଭାବକମାନେ ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ସମସ୍ତ ଛାତ୍ରଛାତ୍ରୀମାନେ ଭାତ ଥାଳି ଧରି ରାସଗୋବିନ୍ଦପୁର ବ୍ଲକ ପରିସରରେ ଧାରଣା ଦେଇଛନ୍ତି। ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଏସ୍ଏଚ୍ଜି ମହିଳାମାନେ ଖାଦ୍ୟ ପ୍ରସ୍ତୁତ ଦାୟିତ୍ୱରେ ଥିବାବେଳେ ତରକାରୀର ଅଭାବ ଦୀର୍ଘ ଦିନ ଧରି ଚାଲିଥିବା ଅଭିଯୋଗ ହୋଇଛି। ଏସ୍ଏଚ୍ଜି ମହିଳାମାନେ ମନମୁଖୀ ଭାବେ ନିମ୍ନମାନର ଖାଦ୍ୟ ପ୍ରସ୍ତୁତ କରିବା ଏବଂ ଛାତ୍ରଛାତ୍ରୀଙ୍କ ଉପସ୍ଥାପନା ଅନୁଯାୟୀ କମ୍ ପରିମାଣରେ ତରକାରୀ ପ୍ରସ୍ତୁତ ପରିତାପର ବିଷୟ ବୋଲି ହୋଇଛି ଅଭିଯୋଗ। ଏ ଘଟଣା ବାବଦରେ ପୂର୍ବରୁ ବ୍ଲକ ଶିକ୍ଷା ଅଧିକାରୀ ଜାଣିଥିବା ବେଳେ ଏ ସମସ୍ୟା ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଓ ଏସ୍ଏଚ୍ଜି ମହିଳାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ସମାଧାନ ନିମନ୍ତେ ପଦକ୍ଷେପ ଗ୍ରହଣ କରିବା ଉଚିତ ମନେ କରିନଥିଲେ ସ୍ଥାନୀୟ ବିଭାଗୀୟ ଅଧିକାରୀମାନେ, ଯାହା ଆଜି ଘଟଣା ସ୍ପଷ୍ଟ ଭାବରେ ପ୍ରମାଣିତ କରିଛି। ତେବେ ଦିନ 1 ପାଖରୁ ପିଲାମାନେ ବ୍ଲକ ପରିସରରେ ଧାରଣା ଦେଇ କହିଛନ୍ତି, ଉକ୍ତ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବୁଝୁଥିବା ଏସ୍ଏଚ୍ଜି ଗ୍ରୁପକୁ ବାଦ୍ କରିବା ସହ ଭଲ ଖାଦ୍ୟ ଦେବା ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ ରାସଗୋବିନ୍ଦପୁର ବିଡିଓ ଲଲାଟେନ୍ଦୁ ସି, ବିଇଓ ସତୀଶ ଚନ୍ଦ୍ର ମହାପାତ୍ର ଓ ପୋଲିସ ଉପସ୍ଥିତ ରହି ଅଭିଭାବକ ଓ ପିଲାଙ୍କୁ ବୁଝାସୁଝା କରିବା ପରେ ସନ୍ଧ୍ୟା 6ଟା ସମୟରେ ପିଲାମାନେ ଧାରଣାରୁ ଉଠିଥିଲେ। ତେବେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ପ୍ରତି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ନେଇ କେଉଁ ପ୍ରକାର ସ୍ଥାୟୀ ସମାଧାନ ପନ୍ଥା ଅବଲମ୍ବନ କରୁଛନ୍ତି, ଦେଖିବା ପାଇଁ ବାକି ରହିଲା। ତେବେ ସରକାର ଯୋଜନା ପ୍ରସ୍ତୁତ କରୁଥିଲେ ମଧ୍ୟ ଏହାର ସୁପରିଚାଳନା ଦାୟିତ୍ୱରେ ସରକାରୀ ବାବୁମାନଙ୍କ ଦାୟିତ୍ୱହୀନତା ପାଇଁ ନିରୀହ ନିଷ୍ପାପ ପିଲାମାନେ ତାଙ୍କର ଅଧିକାରରୁ ବଞ୍ଚିତ ହୋଇ ଶୋଷଣର ଶିକାର ହେବା ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଇଛି। ସେହିପରି ପିଲାମାନଙ୍କର ଅଧିକାର ସୁରକ୍ଷିତ କରିବା ଦିଗରେ ବିଭାଗୀୟ ଅଧିକାରୀମାନେ କେତେ ଯତ୍ନଶୀଳ ହେଉଛନ୍ତି, ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ଆପଣ ପରିଚୟ?
ମନୁନାଥ ମଣ୍ଡଳ, ରାସଗୋବିନ୍ଦପୁର।
କ'ଣ ଅଭିଯୋଗ ରହିଛି?
ଆମେ ଏସ୍ଏମ୍ସିର ମୁଁ ଭାଇସ୍ ଚେୟାରମ୍ୟାନ୍ ଅଛି ରାସଗୋବିନ୍ଦପୁର ସ୍କୁଲରେ। ଆଉ ବାରମ୍ବାର ପିଲାମାନଙ୍କ ଖାଦ୍ୟ ସର୍ଟେଜ୍ ହେଉଛି ଆଉ ଖାଦ୍ୟର ପଚା ପରିବା ଦେଉଛନ୍ତି, ଆଳୁ ଛୋଟ ଛୋଟ ଟିକେ ଟିକେ ଦେଉଛନ୍ତି, ଛୋଟ ଅଣ୍ଡା ଦେଉଛନ୍ତି, ପିଲାମାନଙ୍କ ନିମ୍ନମାନର ସବୁ ଖାଦ୍ୟ ଦେଉଛନ୍ତି, ତେଲ ନିମ୍ନମାନର ଦେଉଛନ୍ତି। ବାରମ୍ବାର ଅଭିଯୋଗ କ୍ରମେ ହେଡ଼୍ ଦିଦିଙ୍କୁ ଆମେ ଅଭିଯୋଗ କଲୁ, ବିଓ ସାର୍ଙ୍କୁ ଜଣେଇଲୁ, CDPO ମ୍ୟାଡ଼ାମକୁ ଜଣେଇଲୁ। ଜଣେଇବା ସତ୍ତ୍ୱେ କୌଣସି କିଛି ପଦକ୍ଷେପ ତାଙ୍କ ପ୍ରତି ନିଆଯାଉନାହିଁ। କହିବା ସତ୍ତ୍ୱେ ଆମକୁ ଆହୁରି ଧମକ ଚମକ ଦେଉଛନ୍ତି। ଆମେ ନାନାଦି ପ୍ରକାର ଅଶ୍ଳୀଳ ଭାଷା ଆମକୁ କହୁଛନ୍ତି, ଇଏ କରୁଛନ୍ତି। ଆମେ ଏଗୁଡ଼ାକ ଇଏ କଲା ସତ୍ତ୍ୱେ ଆଜି ପିଲାମାନଙ୍କୁ, ମୁଁ ଘର ପାଖରେ ଥିଲି, ମୋତେ ପିଲାମାନେ ଇଏ ଫୋନ୍ କଲେ ଯେ ଆଜି ଆମେ ତରକାରୀ ପାଇନୁ, କେମିତି ଖାଲି ଭାତ ଖାଇବୁ? ମୁଁ ଯାଇକି ସ୍କୁଲରେ ପହଞ୍ଚିକି ଦେଖିଲା ବେଳକୁ ପିଲାମାନଙ୍କୁ ଖାଲି ଭାତ ଅଛି, ତରକାରୀ ନାହିଁ। ଆଜି ଥିଲା 120 ପିଲା, 120 ପିଲାରେ 3 କେଜି ଡାଲି ଥିଲା, ପରିବା 10 କେଜି ଥିଲା। ଆଜି ସେମାନେ କେଜିଏ ଡାଲି ଦେଇଛନ୍ତି ଆଉ ପରିବା ଜମା 2-3 କେଜି ଦେଇଛନ୍ତି। ତରକାରୀ ସରିଯାଇଛି, ପିଲାମାନେ କରିନାହାନ୍ତି। ଆମେ ସେଇଆକୁ ନେଇକି ବିଓ ସାର୍ଙ୍କ ପାଖକୁ ଗଲୁ। ପିଲାମାନଙ୍କୁ ବିଓ ସାର୍ ପଠାଇଦେଲେ, କହିଲେ ମୁଁ ବୁଝିପାରିବିନି, ଆପଣ ପଳାନ୍ତୁ BDO ସାର୍ଙ୍କ ପାଖକୁ। BDO ସାର୍ଙ୍କ ପାଖକୁ ଆସିକି ଆମେ ଧାରଣାରେ ଏଇଠି ବସିଛୁ ବ୍ଲକରେ। ଆଉ ସେମାନେ ଆଜି ମିଟିଂ ଥିଲା, ସେମାନେ
କାହାର ମିଟିଂ ଥିଲା?
ବିଓ ସାର୍ ଆଉ ସାର୍ମାନଙ୍କର।
ଶିକ୍ଷକମାନଙ୍କର।
ଶିକ୍ଷକମାନଙ୍କର ମିଟିଂ ଥିଲା। ସେଇ ପାଚେରୀ ଏପଟରେ ସେମାନେ ପନିର ସବୁ ଜିନିଷ କରିକି ଖାଉଛନ୍ତି, କିନ୍ତୁ ପିଲାମାନେ ଏଠି ଦେଖିଲା ବେଳକୁ ଖାଲି ଭାତ ଦେଇକି ଖାଇ।
ତେବେ ବିଓ ଅଫିସ ଏବଂ ଏଇ ଯେଉଁ ବିନୋଦ ରାୟ ସରକାରୀ ଉଚ୍ଚ ବିଦ୍ୟାଳୟ କେତେ ଦୂର?
ମାନେ ଗୋଟେ ପାଚେରୀ ଏପଟ ସେପଟ, ପାଚେରୀଟା ଏପଟ ସେପଟ।
ତେବେ ବିଓ ଦୀର୍ଘ ଦିନ ଧରି ଏ ବାବଦରେ ଜାଣିଥିଲେ ବି ତାର ସ୍ଥାୟୀ ପ୍ରତିକାର କରିନଥିଲେ?
ନାଇଁ, ଆମେ ବାରମ୍ବାର ଅଭିଯୋଗ ଜଣେଇଛୁ, ଲିଖିତ ଦେଇଛୁ ସାର୍ଙ୍କୁ, ସବୁ ଜିନିଷ ଇଏ କରିଛୁ, ତାପରେ ବି ସାର୍ କିଛି କଥା ବୁଝିଲେ ନାହିଁ।
ଯାହାଫଳରେ ପିଲାମାନେ ଆଜି ଧାରଣା ବସିଲେ।
ଆଜି ପିଲାମାନେ ବାଧ୍ୟ ହୋଇକି ଧାରଣାରେ ବସିଛନ୍ତି।
କ'ଣ ପ୍ରତିଶ୍ରୁତି ଏବେ ଦେଉଛନ୍ତି?
ଆମେ ଚାହୁଁଛୁ ସେ ଗ୍ରୁପଟାକୁ କ୍ୟାନସେଲ୍ କରାଯାଉ, ତାପରେ ପିଲାମାନେ କେମିତି ଭଲ ଖାଇବେ, ପିଲାମାନଙ୍କର କେମିତି ଭଲ ଇଏ କରିବେ, ସେଇଟା ହେଲା ଆମର ପ୍ରତିଶ୍ରୁତି।